ଡକ୍ଟର ବେହେରା, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏବଂ ଖାସ କରି ଓଡ଼ିଶାବାସୀ ଏବଂ ଓଡ଼ିଆଙ୍କ ପାଇଁ ଆଜି ଖୁବ୍ ଖୁସିର ଦିନ।
ନିଶ୍ଚୟ, ସମଗ୍ର ଭାରତବର୍ଷର ସ୍ୱାଧୀନତା ପରେ ଯେଉଁ ଇତିହାସରେ ଆଜି ପର୍ଯ୍ୟନ୍ତ 14 ଜଣ ରାଷ୍ଟ୍ରପତି ହେଇଛନ୍ତି ଏବଂ ପ୍ରଥମ ଥର ଓଡ଼ିଶାର ଜଣେ ମହିଳା ଏବଂ ଜନଜାତି ମହିଳା ଦେଶର ସାଧାରଣତନ୍ତ୍ରର ସର୍ବୋଚ୍ଚ ସାମ୍ବିଧାନିକ ପଦ ଅଳଙ୍କୃତ କରୁଛନ୍ତି। ଏଟା ଖୁସିର ମୁହୂର୍ତ୍ତ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏବଂ ସମଗ୍ର ଦେଶବାସୀଙ୍କ ପାଇଁ। କାରଣ ପ୍ରଥମ ଥର ଯେଉଁ ପ୍ରତିନିଧିତ୍ୱ ବ୍ୟବସ୍ଥା ଗଣତନ୍ତ୍ରରେ ଅଛି, ଜନଜାତିଙ୍କ ସଂଖ୍ୟା ଓଡ଼ିଶାରେ ଏକ ଚତୁର୍ଥାଂଶ ଏବଂ ସମଗ୍ର ଭାରତବର୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ ସେମାନେ କରୁଛନ୍ତି। ତାଙ୍କର ଅବଦାନ ମଧ୍ୟ ବହୁତ ଅଛି ସ୍ୱାଧୀନତା ସଂଗ୍ରାମଠୁ ଆଜି ପର୍ଯ୍ୟନ୍ତ। ତେଣୁ ଜନଜାତି ପୁଣି ମହିଳା ଜଣେ ଭାରତବର୍ଷର ରାଷ୍ଟ୍ରପତି ପଦ ଅଳଙ୍କୃତ କରୁଛନ୍ତି, ଏଇଟା ନିଶ୍ଚୟ ଖୁସିର କଥା ସମସ୍ତଙ୍କ ପାଇଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆଜିର ଦିନକୁ ସମସ୍ତେ ଆମେ କହୁଛେ ଯେ ଇଏ ଏକ ଐତିହାସିକ ଦିନ ବୋଲି।
ମୁଁ ତ କହିବି ଏଇଟା ଗୋଟେ ଉଲ୍ଲସିତ ଦିନ, ଉତ୍ସାହର ଦିନ ଏବଂ ପୁଲକର ଅବକାଶ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଓଡ଼ିଶା ପାଇଁ ଗୋଟେ କହିବି ଉତ୍କଳର ଅଭ୍ୟୁଦୟ ଘଟିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଇଏ ଯେଉଁ ସ୍ତରରେ ଓଡ଼ିଶାକୁ ଯେଉଁ ସର୍ବୋଚ୍ଚ ସମ୍ମାନ ବର୍ତ୍ତମାନ ମିଳିଲା ଏବଂ ସର୍ବୋଚ୍ଚ ପଦବୀ ମିଳିଲା, ଇଏ ଆମ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। ଏବଂ ଆକୁ ପ୍ରତ୍ୟେକ ଉତ୍କଳୀୟ ସମସ୍ତଙ୍କ ଭିତରେ ଆଜି ଗୋଟେ ଜାଗରୁକ ମନୋଭାବ ସୃଷ୍ଟି, ସମସ୍ତଙ୍କ ଭିତରେ ଗୋଟେ ଜାଗରଣ, ନୂଆ ଜାଗରଣ ସୃଷ୍ଟି ହେଇଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଆକୁ ରାଜନୈତିକ ଦୃଷ୍ଟିରୁ ଯିଏ ଯେମିତି କହୁନା କାହିଁକି, କିନ୍ତୁ ଆମେ ସମସ୍ତେ ଆଜି ପ୍ରାଉଡ ଫିଲ୍ କରୁଛୁ, ଗର୍ବ ଅନୁଭବ କରୁଛୁ ଯେ ଓଡ଼ିଶା ଆଜି ଗୋଟେ ସର୍ବୋଚ୍ଚ ସମ୍ମାନ ପାଇଲା। ଏବଂ ସବୁଠୁ ବଡ଼ କଥା ହେଲା, ଆକୁ ଅନେକ କହୁଛନ୍ତି, ରାଜନୈତିକ ଦଳ ମଧ୍ୟ କହୁଛନ୍ତି ଇଏ ଗୋଟେ ପ୍ରତୀକ, କିନ୍ତୁ ପ୍ରତୀକ ନୁହେଁ, ଏଇଟା ହେଉଛି ଗୋଟେ ପ୍ରେରଣା। କାରଣ ଯେମିତି ସାର୍ କହୁଥିଲେ ଯେ ପ୍ରଥମ ଥର ପାଇଁ ଜଣେ ଜନଜାତି ସମ୍ପ୍ରଦାୟ ଲୋକଙ୍କୁ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ କରାଗଲା ଏବଂ ମହିଳା, ଦ୍ୱିତୀୟ ମହିଳା ଭାବରେ ସେ ବସିଲେ। ଓଡ଼ିଶାରୁ ପ୍ରଥମ ମହିଳା ଏବଂ ଜନଜାତିର ପ୍ରତୀକ ଭାବରେ ସେ ଆସନ ଅଳଙ୍କୃତ କରୁଛନ୍ତି। ଏବଂ ଇଏ ଗୋଟେ ଏଇଟା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ ଗୋଟେ ନୂଆ ସନ୍ଦେଶ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯୋଉ ସମ୍ପ୍ରଦାୟଟି ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପାଳନ କରୁଛେ ଏବଂ ଗୋଟେ ଉତ୍ସାହ, ସାରା ଦେଶରେ ଉତ୍ସାହର ମାହୋଲ ତିଆରି ହେଇଛି, ସେଇ ଅବକାଶରେ ଏଇଟା ଗୋଟେ ଶ୍ରେଷ୍ଠ ଉପହାର ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଯୋଉ ଜନଜାତି, ଯୋଉ ସମ୍ପ୍ରଦାୟଟି ବର୍ତ୍ତମାନ ସୁଦ୍ଧା ଅବହେଳିତ ଅବସ୍ଥାରେ ଅଛି ଏବଂ ସେମାନଙ୍କର ଅଭ୍ୟୁତ୍ଥାନ ପାଇଁ କେବଳ ଭାଷଣ ସର୍ବସ୍ୱ, ଯାହା କୁହାଯାଉଛି କେବଳ ଭାଷଣରେ ସୀମିତ ରହିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। କାରଣ ଏବେ ବି ଆପଣ ଆଦିବାସୀ ଅଞ୍ଚଳର ଚିତ୍ର ଦେଖୁଛନ୍ତି, ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି କାଶୀପୁରର ଯେଉଁ ଅବସ୍ଥା। ଏବଂ ଗୋଟେ ସମୟରେ ଓଡ଼ିଶାରେ ମଧ୍ୟ ଏଇ ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଓଡ଼ିଶା ମଧ୍ୟ ବାହାରେ ବଦନାମ ହେଉଥିଲା, କିଭଳି ଭାବରେ ଅନାହାର ମୃତ୍ୟୁ ଘଟୁଥିଲା। ତ କଳାହାଣ୍ଡିର ଚିତ୍ର ସେତେବେଳେ ଗୋଟେ ଦାରିଦ୍ର୍ୟର ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ଅବଶ୍ୟ ସେ ଚିତ୍ର ବର୍ତ୍ତମାନ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଏତେ ବର୍ଷ ପରେ ସ୍ୱାଧୀନତାର 75 ବର୍ଷ ଯେତେବେଳେ ଆମେ ପାଳନ କରୁଛେ, ଗୋଟିଏ ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟଟି କେବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ଏଇ ସ୍ୱପ୍ନ କେହି ଦେଖିନଥିଲେ, କଳ୍ପନା କେହି କରିନଥିଲେ। ଯାହା କୁହାଯାଇଥିଲା ଆମ୍ବେଦକର ଯେତେବେଳେ ବି.ଆର୍. ଆମ୍ବେଦକର ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଯେତେବେଳେ କୁହାଯାଇଥିଲା ଯେ ଜଣେ ଅନୁସୂଚିତ ଜାତିର ଯଦି ମହିଳା ଜଣେ ସର୍ବୋଚ୍ଚ ସ୍ଥାନରେ ବସିପାରିବେ, ସେତେବେଳେ ସଂରକ୍ଷଣର ଆବଶ୍ୟକତା ପଡ଼ିବନି, ଏକଥା ମଧ୍ୟ କୁହାଯାଇଥିଲା। ମୁଁ ଭାବୁଛି ସେଇ ଆଡ଼କୁ ଆମେ ବର୍ତ୍ତମାନ ଅଗ୍ରସର ହେଉଛେ ଏବଂ ଇଏ ଗୋଟିଏ ମହାର୍ଘ୍ୟ ଅବସର ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଆକୁ ସଂକୀର୍ଣ୍ଣ ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହିକି ସବୁ ରାଜନୈତିକ ଦଳ, ଆମେ ବାରମ୍ବାର ଏକଥା ଆଲୋଚନା କରିଛେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି, ବିଡ଼ମ୍ବନାର ବିଷୟ ଯେ ସର୍ବୋଚ୍ଚ ପଦବୀ ପାଇଁ ଯେତେବେଳେ ଜଣେ ଗୋଟେ ବିରଳ ସମ୍ପ୍ରଦାୟ, ଆପଣ ଯେଉଁ ସମ୍ପ୍ରଦାୟକୁ ଏପର୍ଯ୍ୟନ୍ତ ଅବହେଳିତ ସମ୍ପ୍ରଦାୟ ବୋଲି କୁହାଯିବ, ସେଇ ଜାତି, ସେଇ ଜନଜାତିର ଜଣେ ମହିଳାଙ୍କୁ ଯେତେବେଳେ ପ୍ରମୋଟ କରାଗଲା, ସବୁ ରାଜନୈତିକ ଦଳ ଯଦି ଏକଜୁଟ ହେଇପାରିଥାନ୍ତେ, ତାହେଲେ ଭାରତବର୍ଷରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି ହେଇପାରିଥାନ୍ତା ଏବଂ ଗୋଟିଏ ଭଲ ପରମ୍ପରା ଯାଇଥାନ୍ତା। କିନ୍ତୁ ଏଇ ଯୋଉ କିଛି କିଛି ରାଜନୈତିକ ମତଭେଦ ରହୁଛି, ଗୋଟିଏ ଯୋଡ଼େ ଘଟଣାରେ ଆମର ସହମତି ଆସିଥିଲା ରାଷ୍ଟ୍ରପତି ଚୟନରେ, କିନ୍ତୁ ପ୍ରାୟ ଅଧିକାଂଶ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଉଛି, ସେଥିରେ ମଧ୍ୟ ରାଜନୈତିକ ଦଳଗୁଡ଼ିକ ଭିତରେ ସହମତି ରହୁନାହିଁ। ତେଣୁ ଆକୁ ଗୋଟିଏ ଏଇ ଯୋଉ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ଆକୁ ଗୋଟିଏ ପ୍ରଧାନମନ୍ତ୍ରୀ ବା ଅନ୍ୟାନ୍ୟ ପଦବୀ ଯେଭଳି ସେଇ ସ୍ତରକୁ ନିଆ ନ ଯାଇକି ଆକୁ ଗୋଟିଏ ଭଲ ମାହୋଲ ତିଆରି କରିବା ପାଇଁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଦେଶରେ ତିଆରି କରିବା ପାଇଁ ସହମତି ଭିତରେ ଉଭୟ ଶାସକ ବିରୋଧୀ ସମସ୍ତେ, ମୁଁ ତ କହିବି ଆଜି ତ ତାର ପୂର୍ଣ୍ଣ ପରିସମାପ୍ତି ଘଟିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଆଲୋଚନା ସମାଲୋଚନା ଚାଲିଥିଲା ଯେ ପ୍ରାର୍ଥୀ ଚୟନକୁ ନେଇକି, ତାକୁ ନେଇ ବିରୋଧୀ ଦଳ ଯୋଉ ପ୍ରକାର ମତ ରଖିଥିଲେ, ଯେତେବେଳେ ଆଜି 10:14ରେ ଶପଥ ଗ୍ରହଣ କରିବେ, ତାପରେ ଦ୍ରୌପଦୀ ମୁର୍ମୁଙ୍କୁ ଆଉ ଗୋଟିଏ କୌଣସି ରାଜନୈତିକ ଦଳ ଯେଉଁମାନେ ଚୟନ କରିଛନ୍ତି, ଯେଉଁମାନେ ତାଙ୍କୁ ପସନ୍ଦ କରିଛନ୍ତି, ତାକୁ ଆଉ ଗୋଟେ ରାଜନୈତିକ ବିଚାର ଭିତରକୁ ଅଣାଯିବ ନାହିଁ ବା ରାଜନୈତିକ ପ୍ରସଙ୍ଗ ସିଏ ରହିବେ ନାହିଁ ନିଶ୍ଚିତ ଭାବରେ। କାରଣ ଗୋଟେ ସର୍ବୋଚ୍ଚ ପଦବୀ ଯେତେବେଳେ ସେ ଅଳଙ୍କୃତ କରୁଛନ୍ତି ଏବଂ ତାଙ୍କ ପାଖରେ ବର୍ତ୍ତମାନ ତାଙ୍କ ଆଗରେ ଗୋଟେ ବିରାଟ ଦାୟିତ୍ୱ ରହିଛି, ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା କରିବା, ତାକୁ ଡିଫେଣ୍ଡ କରିବା, ପ୍ରୋଟେକ୍ଟ କରିବା, ପ୍ରିଜର୍ଭ କରିବା। ଇଏ ହେଉଛି ସବୁଠୁ ବଡ଼ ଆହ୍ୱାନ ମୁର୍ମୁଙ୍କ ପାଇଁ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଯୋଉ ପ୍ରକାର ସମାଲୋଚନା ଆସୁଛି, ସମ୍ବିଧାନ ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ସମ୍ବିଧାନ ବର୍ତ୍ତମାନ ସଙ୍କଟରେ, ଦେଶର ଗଣତନ୍ତ୍ର ବିପଦାପନ୍ନ ହେଉଛି।
ତା ଦେହରେ କେତେ ସତ୍ୟତା ଥାଉ ବା ନଥାଉ, କିନ୍ତୁ କିଛି ଘଟଣା ଅଛି, ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର ମଧ୍ୟ କରିହେବ ନାହିଁ ଯେ ସବୁ ଠିକ୍ ଚାଲିଛି ବୋଲି ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଏଇ ଯୋଉ ବ୍ୟବସ୍ଥା, ସେଇ ବ୍ୟବସ୍ଥା ଭିତରେ ଯୋଉ ସମ୍ପ୍ରଦାୟକୁ ବର୍ତ୍ତମାନ ସୁଦ୍ଧା ଅବହେଳା କରାଯାଇଥିଲା, ଅବହେଳିତ ଅବସ୍ଥାରେ ଥିଲେ, ସେଇ ସମ୍ପ୍ରଦାୟର ଜଣେ ମହିଳାଙ୍କୁ ଆଣିକି ସର୍ବୋଚ୍ଚ ସ୍ଥାନରେ ଯୋଉ ବସାଗଲା, ଏଇଟାକୁ ଆମେ ଖାଲି କହିବା ନାହିଁ ଯେ ଗୋଟେ ମାହୋଲ ତିଆରି କରିବା ପାଇଁ ବା ଗୋଟେ ସାରା ଦେଶକୁ ସନ୍ଦେଶ ଦେବା ପାଇଁ କରାଯାଇନି। ଏଇଠି ଗୋଟେ ବଡ଼ ଏକ୍ସପେକ୍ଟେସନ ରହୁଛି ସାରା ଦେଶବାସୀଙ୍କର।
ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ବା ବ୍ୟୁଟି ଅଫ୍ the democracy ଯେ ଜଣେ ତୃଣମୂଳ ସ୍ତରରୁ ବା ଜନଜାତି ସମ୍ପ୍ରଦାୟର ଜଣେ ମହିଳା ଆଦିବାସୀ ମଧ୍ୟ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିପାରିବେ।